ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ବଦଳିକୁ ନେଇ ଦିନ ତମାମ କେମିତି କୋଲକାତାରୁ ଦିଲ୍ଲୀ ରାଜନୀତି ସରଗରମ ରହିଥିଲା।
ନରେନ୍ଦ୍ର ମୋଦି ବନାମ ମମତା ବାନାର୍ଜୀ, ମୁଖ୍ୟ ଶାସନ ସଚିବଙ୍କୁ ନେଇ ବଢ଼ିଲା ବିବାଦ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଚିଠି ଲେଖିଲେ ଦିଦି। ପଶ୍ଚିମବଙ୍ଗ ନିର୍ବାଚନର ମାସକ ପରେ ବି ମୋଦି ଓ ମମତାଙ୍କ ଲଢ଼େଇ କମ୍ ହେଉନାହିଁ। ଏବେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରା ପରେ ନୂଆ ବିବାଦ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଆଲାପନ ବନ୍ଦୋପାଧ୍ୟାୟଙ୍କୁ ବଦଳି ନିର୍ଦ୍ଦେଶ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଥିବା ଚିଠିରେ ମମତା ଲେଖିଛନ୍ତି, ପଶ୍ଚିମବଙ୍ଗ ସରକାର କରୋନା ସଂକ୍ରମଣ ଓ ବାତ୍ୟାଜନିତ କ୍ଷୟକ୍ଷତି ଭଳି କଠିନ ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିପାରିବ ନାହିଁ କି ଛାଡ଼ୁନାହିଁ। ରାଜ୍ୟ ସରକାରଙ୍କ ସହ କୌଣସି ବିଚାର ବିମର୍ଶ ନ କରି ଏହି ନିଷ୍ପତ୍ତି ନିଆଯାଇଥିବାରୁ ଚକିତ ଓ ସ୍ତବ୍ଧ। ପଶ୍ଚିମବଙ୍ଗବାସୀଙ୍କ ସ୍ୱାର୍ଥକୁ ଆଖିରେ ରଖି ବିନମ୍ରତାର ସହ ଅନୁରୋଧ କରୁଛି, ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରା ନିଷ୍ପତ୍ତିର ପୁନର୍ବିଚାର କରି ରଦ୍ଦ କରନ୍ତୁ। ଏହିଭଳି ଚିଠିରେ ଲେଖିଛନ୍ତି ମମତା ବାନାର୍ଜୀ।
पश्चिम बंगाल में क्या हुआ है, जो कॉन्स्टिट्यूशनल सिस्टम है वो अहंकार और अराजकता का बंधक बन गया है। कॉन्स्टिट्यूशनल सिस्टम को अहंकार और अराजकता ने हाईजैक कर लिया है और चोरी और सीनाजोरी। आपने संविधान की शपथ लेकर के मुख्यमंत्री बने हैं तो आपको संवैधानिक मूल्यों, संवैधानिक संस्थाओं का सम्मान करना ही होगा। अगर आप नहीं करेंगे तो निश्चित तौर से संविधान अपना काम करेगा।
স্বয়ং মুখ্যমন্ত্রী আলাপন বন্দ্যোপাধ্যায়ের হয়ে কেন্দ্রকে চিঠি লিখেছেন, জানিয়েছেন। আমার এখন মনে হয় যে কেন্দ্র পুনর্বিবেচনা করে এই কোভিড এবং ইয়াস পরিস্থিতির কথা বিবেচনা করে আলাপন বন্দ্যোপাধ্যায়ের ওপর তাদের যে অর্ডার সেটা প্রত্যাহার করবেন।
ମୁଖ୍ୟ ଶାସନ ସଚିବ ଆଲାପନଙ୍କ ମେ 31ରେ ଅବସର ହେବାକୁ ଥିବା ବେଳେ ପୂର୍ବରୁ ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ କେନ୍ଦ୍ରକୁ ଚିଠି ଲେଖିଥିଲେ ମମତା ସରକାର। ଆଉ କେନ୍ଦ୍ରର ଅନୁମୋଦନ ପରେ ଆଲାପନଙ୍କ କାର୍ଯ୍ୟକାଳକୁ 3 ମାସ ବୃଦ୍ଧି କରାଯାଇଛି। ହେଲେ ବାତ୍ୟା ୟାସର ସ୍ଥିତି ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରୁ ଏହି ବିବାଦ ଆରମ୍ଭ ହୋଇଛି। ବାତ୍ୟାଜନିତ କ୍ଷୟକ୍ଷତିର ସମୀକ୍ଷା ପାଇଁ ମେ 28ରେ ପଶ୍ଚିମବଙ୍ଗ ଯାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ମୁଖ୍ୟମନ୍ତ୍ରୀଙ୍କ ସହ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ବିଳମ୍ବରେ ଆସିବା ପରେ କେନ୍ଦ୍ର ଦିଲ୍ଲୀ ଡାକରା ନିର୍ଦ୍ଦେଶ ଜାରି କରିଥିଲା।
वो क्या कर रही हैं, क्या नहीं कर रही हैं, इसी को कहते हैं चोरी और सीनाजोरी। जो व्यवस्था है और जो संविधान है उसके हर व्यवस्था और हर सरकार उसके प्रति बाध्य है, उसके प्रति जवाबदेह है।
इस बीच में क्या हुआ कि राज्य सरकार को कुछ पूछे बिना, कुछ बताए बिना एक तुगलकी फतवा, जिसको हम कहते हैं तुगलकी फतवा, भेज दिया गया केंद्र सरकार की ओर से कि सोमवार को, यानी कि आज 10 बजे आप मुख्य सचिव को भेजिए। मुख्य सचिव को ऊपर आदेश दिया गया कि आप आके नॉर्थ ब्लॉक में रिपोर्ट कीजिए। कब भेजा गया? शुक्रवार को, फ्राइडे को। शनिवार और रविवार छुट्टी का दिन है और सोमवार 10 बजे उनको पहुंचना है। इतना इमरजेंसी क्या है?
ସୋମବାର ସକାଳ 10ଟା ସୁଦ୍ଧା ଦିଲ୍ଲୀରେ ହାଜର ହେବାକୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ନୋଟିସ୍ ଦେଇଥିଲେ ମଧ୍ୟ ସେ ଯାଇନାହାନ୍ତି। ବରଂ ଦିନ 10ଟା ବେଳେ ହାୱଡ଼ାରେ ଏକ କରୋନା ସମ୍ପର୍କିତ ଭର୍ଚୁଆଲ ବୈଠକ କରିଛନ୍ତି। Bureau report, Kanak news.